ବାସ୍ତବରେ କଣ ମୁଖ୍ୟମନ୍ତ୍ରୀଙ୍କୁ ମାନୁନାହାନ୍ତି ବିଡିଓ ଓ ସିଡିଓ? ସତରେ କଣ ମିଟିଂ ଖାଲି କରିଦେଉଛନ୍ତି ଏହି ଅଫିସର? ଏମଏଲଏ ଆଉ ଏମପିଙ୍କ କଥା ଶୁଣୁନାହାନ୍ତି ବିଡିଓ? ଏମାନଙ୍କ କଥା ଛାଡ଼ନ୍ତୁ, ସତରେ କଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଏହି ଅଫିସରମାନେ? ଏହି ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ କଣ ଏତେ ସରଳ ଭାବି ଦେଇଛନ୍ତି ଯେ ଏହା ତାଙ୍କର ଦୁର୍ବଳତା ବୋଲି ବିବେଚନା ହେଉଛି? ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଆୟୋଜିତ ବିଡିଓ ଓ ସିଡିଓ ସମ୍ମିଳନୀରେ ନିଜ ମୁହଁରେ ଏହି କଥା ସମସ୍ତଙ୍କ ଆଗରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନଙ୍କ ଏପରି କଥା ପରେ ଏବେ ସବୁଆଡ଼େ ଗୋଟିଏ ଚର୍ଚ୍ଚା, ବାସ୍ତବରେ ଏହା କ'ଣ ସତ ଯେ ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ମାନୁନାହାନ୍ତି? ନିଶ୍ଚିତ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ପ୍ରସଙ୍ଗ ଓ ମହା ଅଭିଯୋଗ। ଏସବୁ ଚର୍ଚ୍ଚା ଓ ପ୍ରଶ୍ନ ପେଡ଼ି ଭିତରେ ବିଜେଡି ବିଧାୟକ ଅରୁଣ ସାହୁ ସୁଯୋଗ ଦେଖି ମୁଖ୍ୟମନ୍ତ୍ରୀଙ୍କୁ ଏହି ପ୍ରସଙ୍ଗରେ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଅରୁଣ ଖୋଲାଖୋଲି ସାମ୍ବାଦିକଙ୍କୁ କହିଛନ୍ତି, ରାଜ୍ୟର ମୁଖିଆ ଯେତେବେଳେ ନିଜର ଦୁର୍ବଳତା ସର୍ବସମ୍ମୁଖରେ କହୁଛନ୍ତି, ତାହେଲେ ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବାଟା ଥୟ। ଏପରି କଥା ଅପରାଧୀଙ୍କୁ ସୁହାଇବ। କାରଣ କେଉଁ ଜାଗାରେ କ'ଣ କହିବା ଦରକାର, କେତେ ପରିମାଣରେ କହିବା ଦରକାର, ତାହାର ସୀମା ରହିଛି। କିନ୍ତୁ ନିଜର ଓ ନିଜ ସରକାରର ଦୋଷ ଦୁର୍ବଳତା ସର୍ବସାଧାରଣରେ ପ୍ରକାଶ କରିବା ଶାସନର ଦୁର୍ବଳତାକୁ ପ୍ରକାଶ କରୁଛି। ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ଅରୁଣ ସାହୁ।
ମୁଁ ତ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇଠି ଆପଣଙ୍କ ଆଗରେ ପ୍ରେସ୍ରେ ବାରମ୍ବାର ଆମେ କହିଛୁ, ସରକାର ଯେତେବେଳେ ନିଜର ଦୁର୍ବଳତା ପ୍ରକାଶ କରନ୍ତି, ଦେଶରେ କ୍ରିମିନାଲମାନଙ୍କର ଆକ୍ଟିଭିଟି ବଢ଼ିଯାଏ। ଇଏ ତାଙ୍କର ଦୁର୍ବଳତା ପ୍ରକାଶ କରି କ୍ରିମିନାଲ ଆକ୍ଟିଭିଟି ବଢ଼ିବାକୁ ସୁଯୋଗ ନ ଦିଅନ୍ତୁ।
ଶୁଣିଲେ ତ କ'ଣ କହୁଛନ୍ତି ଅରୁଣ? ଅରୁଣ ଓ ମୋହନଙ୍କ କଥା ଶୁଣିବା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି? କିଏ ଅଧିକ ପରିପକ୍ୱତାର କଥା କହିଲେ? ଅଫିସରଙ୍କୁ ତାଗିଦ କରିବାକୁ ଯାଇ ଯେଉଁ କେତୋଟି ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ, ସେଇଟା ଠିକ୍ ନା ଅରୁଣ ମୋହନଙ୍କୁ ଦେଇଥିବା ଜବାବ ସେଇଟା ଠିକ୍? ହୁଏତ ଏହା ଅନୁମାନ କରାଯାଇପାରେ ଯେ ମୁଖ୍ୟମନ୍ତ୍ରୀ ଅସାଧୁ, ଅସଜଡ଼ା, ଅମାନିଆ, ଖାମଖିଆଲ ଅଫିସରଙ୍କୁ ତାଗିଦ କରିବା ପାଇଁ ନିଜର କଠୋର ପଦକ୍ଷେପ ଅପେକ୍ଷା ନିଜ କୋମଳ ସତର୍କବାଣୀ ଦେଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ବଜ୍ର ହୋଇ ବି ବର୍ଷିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।